ରାଜ୍ୟରେ ଅଗ୍ନିର ଶିଖା ଜଳୁଛି।
ବାବୁ।
କିପରି ସେ ଅଗ୍ନି ଦେବକୁ ମୁଁ କରିବି ଶାନ୍ତିରେ ମାରୁତି?
ବାବୁ।
ମତେ କିଛି ବୁଦ୍ଧି ଦିଶୁନାହିଁ।
ବାବୁ।
ରେ ମାରୁତି।
ବାବୁ।
କି ବୁଦ୍ଧି କରିବି କୁହ? ମାରୁତି, କି ବୁଦ୍ଧି କରିବି କୁହ? ମାରୁତି, କି ବୁଦ୍ଧି କରିବି କୁହ? ଯେଉଁ ଦିଗେ ଚାହେଁ ବାଳି ଦିଶୁଅଛି, ଲାଗେ ମତେ ବଡ଼ ଭୟ ରେ ମାରୁତି, କି ବୁଦ୍ଧି କରିବି କୁହ? ଜାଣେ ତା ପ୍ରକୃତି ନିଶ୍ଚୟ ମାରିବ, କେଉଁ ପଥେ ଯିବି କୁହ? ଜାଣେ ତା ପ୍ରକୃତି ନିଶ୍ଚୟ ମାରିବ, କେଉଁ ପଥେ ଯିବି କୁହ? 14 ଭୁବନେ ଯେଉଁଠି ଲୁଚିଲେ ନ ହୋଇବି ମୁହିଁ ଥୟ ରେ ମାରୁତି, କି ବୁଦ୍ଧି କରିବି କୁହ? କାହାର ପଦରେ ଶରଣ ପଶିବି, ଜାଣନ୍ତି ବାଳିର ଭୟ। ମାରୁତି, କାହାର ପଦରେ ଶରଣ ପଶିବି, ଜାଣନ୍ତି ବାଳିର ଭୟ। ବାଳି ବାଳି ବଳି ଆତ୍ମା ଦେଖାଯାଏ ମୁଁ ରେ।
ମନୁମାନ ତେଜି ମମ ବାଣୀ ଭାନୁସୁନୁ ମନୁମାନ। ତୋର ଦୁଃଖ ଆସିଅଛି, ତୋର ଦୁଃଖ ଆସିଅଛି, ବେଶିଛନ୍ତି ପଦ୍ମଯୋନି, ବେଶିଛନ୍ତି ପଦ୍ମଯୋନି, ଭାନୁସୁନୁ ମନୁମାନ। ଦୁଃଖ ନ ହୁଅ କାତର, ନିଶ୍ଚୟ ହେବୁ ଅଧିଚର। କର୍ମ ଫଳ ଏ ସଂସାରେ, କର୍ମ ଫଳ ଏ ସଂସାର, ଭୋଗୁଛନ୍ତି କର୍ମବୀର, ଭାନୁସୁନୁ ମନୁମାନ। ବାଳି ଆତ୍ମା ବେନି ଭାଗ ପୂର୍ବ କରିଛି ଦଇବ। ବାଳି ଆତ୍ମା ବେନି ଭାଗ ପୂର୍ବେ କରିଛି ଦଇବ। ଅର୍ଦ୍ଧକୋଶ ବୃକ୍ଷ ଅଛି, ଅର୍ଦ୍ଧକୋଶ ବୃକ୍ଷ ଅଛି, ଏ କଥାଟି ଜାଣି ନାହିଁ, ଭାନୁସୁନୁ ମନୁମାନ। ସପତଶାଳ ଛେଦନ ହୋଇପାରେ କେଉଁଦିନ। ସପତଶାଳ ଛେଦନ ହୋଇପାରେ କେଉଁଦିନ। ବାଳି ନୃପ ଆୟୁ ଶେଷ, ବାଳି ନୃପ ଆୟୁ ଶେଷ, କରିବେ ସେ ମୋହମାନି, କରିବେ ସେ ମୋହମାନି, ଭାନୁସୁନୁ ମନୁମାନ।
ହେ ଦେବର୍ଷି, ଯେଉଁଦିନ ସପ୍ତଶାଳା ହୋଇବ ଛେଦନ, ସେହିଦିନ ଜାଣିବେ ଯେ ବାଳି ନିଶ୍ଚୟ ହୋଇବ ନିଧନ।
ଆଉ ସେତେଦିନ ପର୍ଯ୍ୟନ୍ତ ଅପେକ୍ଷା କରି ରହିବାକୁ ପଡ଼ିବ ସୁଗ୍ରୀବ। ଯେତେ ଆସିଲେ ଦୁଃଖ କଷ୍ଟ ବକ୍ଷପାତି ସହ୍ୟ କରି ନିଶ୍ଚୟ ସୁଗମ ବକ୍ଷ ତାର ହୋଇବ ନିଶ୍ଚୟ। ନାରାୟଣ ନାରାୟଣ ନାରାୟଣ।
ଦୁଃଖ ପରେ।
ମାରୁତି କହିଗଲେ ଦେବର୍ଷି ନାରଦ, ଆତ୍ମରକ୍ଷା ପାଇଁ ଚାଲି ଯାଅ ତୁହି ଋଷି ଆଶ୍ରମକୁ, ଚାଲି ଯାଅ ତୁହି ଋଷ୍ୟମୁଖ ଗିରି।
ଚାଲ ବାବୁ।
ସରେ ମାରୁତି,
ଆଉ ବିଳମ୍ବ ନ କରି
ଆତ୍ମାକୁ ରକ୍ଷା କରିବା ପାଇଁ ଚାଲିଯିବା ଆମେ ଋଷ୍ୟମୁଖ ଗିରି।
ଚାଲ ବାବୁ।